ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଏବଂ ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ welcome. ପୁରା ପ୍ରପର୍ ୱେରେ ଆଜି ଆମେ ଭେଜ୍ ବିରିୟାନୀ ବନେଇବା ଆଉ ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ସେୟାର କରିବି, ଯାହାଫଳରେ ଆପଣଙ୍କ ବିରିୟାନୀ ପୁରା ପରଫେକ୍ଟ ବନିବ, ଯେମିତି ଆପଣଙ୍କୁ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଫିଲ୍ ହେବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ବିରିୟାନୀ ବନେଇବା ପାଇଁ ମୁଁ ଏଇଠି 2 କପ୍ ବିରିୟାନୀ ଚାଉଳ ନେଇଯାଇଛି। ଏଇଟା ପାଖାପାଖି 400 ଗ୍ରାମର ଅଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ ଧୋଇକି ସଫା କରିଦେବା। ଚାଉଳ ସଫା ହେଇସାରିଲେ ଏଥିରେ ଆମେ ଭଲ ପାଣି ଦେଇକି ଆକୁ ଆମେ 30 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ୟାଠାରୁ ଅଧିକା ଆଉ ବତୁରେଇବେନି, ନହେଲେ ଆମ ରାଇସ୍ଟା ଭଲ ହେବନି। ଏଠି ମୁଁ କିଛି ଭେଜିଟେବୁଲ୍ ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ଯେଉଁ ଭେଜିଟେବୁଲ୍ ଥିବ ଆପଣ ନେଇପାରିବେ ଆପଣଙ୍କ ମନପସନ୍ଦର। ଏବଂ ଏଠି କିଛି ପନିର ଫ୍ରାଏ କରି ନେଇଯାଇଛି, ଆପଣ ଏଠି ଛତୁ ବି ନେଇପାରିବେ। ଏବଂ ଏଠି ଗୋଟେ ଗିନାରେ କିଛି ଉଷୁମ କ୍ଷୀରରେ କେଶର ମିଶାଇ ନେଇଯାଇଛି, ଯାହାଫଳରେ ବିରିୟାନୀରେ ଭଲ ଟେଷ୍ଟ ଆସିଥାଏ। ପରିବାକୁ ଆପଣମାନେ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେବେ। ଏବେ ଆମେ ଏଥିରେ କିଛି ଦହି ପକାଇବା। ଆପଣମାନେ ଏଠି ବହୁତ ଖଟା ଦହି ନେବେନି, ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ। ଏବେ ଆମେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ଗରମ ମସଲା ଏବଂ ଏଠି 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ଜିରା ଗୁଣ୍ଡ। ଏବେ ମୁଁ ଏଠି ଦେବି 1 ବଡ଼ ଚାମଚ ବିରିୟାନୀ ମସଲା। ଏବେ ଆମେ ଏଥିରେ ଲୁଣ ପକାଇଦେବା। ଆପଣ ପରିବାକୁ ଦେଖିକି ଲୁଣ ପକାଇବେ, ଯେତିକି ଅଧିକ ପରିବା ନେବେ ସେଇ ହିସାବରେ ପକାଇବେ। ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଏବଂ ଲାଷ୍ଟରେ ଏଠି କିଛି କଟା ହେଇଥିବା ଧନିଆ ଆଉ ପୁଦିନା ପତ୍ର ଦେଇଦେବା। ଏବେ ଆମେ ଏଇ ସବୁ ଜିନିଷକୁ ମିଶାଇଦେବା। ବିରିୟାନୀରେ ଧନିଆ ପତ୍ର, ପୁଦିନା ପତ୍ର ଆପଣ ନିହାତି ପକାନ୍ତୁ, ଏଥିରେ ଭଲ ଟେଷ୍ଟ ଆସିଥାଏ। ଆଜି ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆମେ ଏହାକୁ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏଇଠି ମୁଁ କିଛି ଗୋଟା ଗରମ ମସଲା ନେଇଯାଇଛି ଏବଂ ପୂର୍ବରୁ ଗ୍ୟାସ୍ ଉପରେ ଗୋଟେ ଜାଗାରେ ବହୁତ ପାଣି ନେଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବଂ ଆମେ ଏଇ ମସଲା ସବୁ ସେ ପାଣିରେ ଆଡ଼୍ କରିଦେବା ଏବଂ ତାକୁ କଭର୍ କରିକି କିଛି ସମୟ ପାଇଁ ଗରମ ହେବା ପାଇଁ ଦେବା, ଯେମିତି ମସଲାର ସବୁତକ ଫ୍ଲେଭର୍ ସେ ପାଣିକୁ ଚାଲି ଆସିବ ଏବଂ ରାଇସ୍ଟା ଭଲ ବାସ୍ନା ହେବ। ଏବେ ଦେଖନ୍ତୁ, ପାଣି ଗରମ ହେଇ ପୁରା ଫୁଟିଗଲାଣି। ଏବେ ଆମେ ଏଥିରେ 1 ଚାମଚ ଲେମ୍ବୁ ରସ ପକାଇଦେବା, ଯାହାଫଳରେ ଚାଉଳଟା ଆମର ଗୋଟା ଗୋଟା ହେଇକି ବାହାରିବ। ଏବଂ ଏଠି 1 ଚାମଚ ତେଲ ମୁଁ ପକାଇଦେବି, ରିଫାଇନ୍ ତେଲ, ଏବଂ 2 ବଡ଼ ଚାମଚ ଲୁଣ। ଲୁଣ ଟିକେ ଅଧିକା ପକାଇବେ। ଯାହାଫଳରେ ବିରିୟାନୀଟା ଆଉ ଫିକା ଫିକା ଅଲଣା ଲାଗିବନି, ଭଲ ଟେଷ୍ଟ ଆସିବ। ଏବେ ଆମେ ବତୁରେଇ ରଖିଥିବା ଚାଉଳକୁ ଏଇଠି ପକାଇଦେବା, ପାଣି ସବୁ ଛାଣିକି, ଏବଂ ଏସବୁକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେହେତୁ ଆଗରୁ ଚାଉଳକୁ ବତୁରେଇକି ରଖିଥିଲେ, ଏଇଟା ଏଇଠି ବହୁତ ଜଲ୍ଦି ହେଇଯିବ। ଫ୍ଲେମ୍କୁ ହାଇ ରଖିବା ଆଉ ଏମିତି ଗୋଟେ ଚଟୁ ମାଧ୍ୟମରେ ତାକୁ ଗୋଟେ ଥର ଚଲେଇଦେବା। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 3ଟି ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ୟାର ପାଖୁଡ଼ା ଏମିତି ସବୁ ଖୋଲିଦେବେ, ଗୋଟା ଗୋଟା ରଖିବେ। ଏବେ ଆମେ ଏହାକୁ ଫ୍ରାଏ କରିବା। ପିଆଜ କାଟିବା ଭିତରେ ଏଇଠି ଦେଖନ୍ତୁ, ଆମର ରାଇସ୍ ବନିଯାଇଛି। ଆପଣ ଏଇଠି ୟାକୁ 70 ଟୁ 80% କୁକ୍ କରିବେ। କେମିତି ଜାଣିବେ ଏଇଟା ଏବେ 80% କୁକ୍ ହୋଇଛି ବୋଲି? ଦେଖନ୍ତୁ, ଆପଣ ଏଇଠି ହାତରେ ଏମିତି ଗୋଟେ ଭାତ ନେବେ ଏବଂ ତାକୁ ମଝିରୁ ଭାଙ୍ଗିବେ। ଦେଖିବେ, ଏଇଟା ଏମିତି ମଝିରୁ ଭାଙ୍ଗି ଯାଉଥିବ।
ଏମିତି ନୁହଁ ଯେ ହାତରେ ପୁରା ଚିପକିକି ମିଶି ଯାଉନି। ସେମିତି ହେଲେ ରାଇସ୍ ବିଲକୁଲ ବି ଭଲ ହେବନି, ଆଉ ରାଇସ୍ ଭଲ ନହେଲେ ବିରିୟାନୀ ବି ଭଲ ହେବନି। ଏଠି ମୁଁ ଗୋଟେ କଡ଼େଇରେ 100 ଏମ୍ଏଲ୍ର ରିଫାଇନ୍ ତେଲ ନେଇଯାଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଠି ଫ୍ରାଏ କରିବା। ଏବେ ଏଇଠି ଆମ ପିଆଜ ଭାଜିକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଆପଣ ଏଇ ଷ୍ଟେଜ୍ରେ ହିଁ ପିଆଜ କାଢ଼ିବେ, ୟାଠୁ ଅଧିକା ଆଉ ଡାର୍କ କରିବେନି। ଏବେ ଏଇଠି କଡ଼େଇରେ ଆମର ତେଲ ଅଛି, ଆଉ ତେଲ ଦେବାର ନାହିଁ। ସେଇ ତେଲରେ ଆମେ ଆଉ କିଛି ଗୋଟା ଗରମ ମସଲା ନେଇଯିବା ଏବଂ ମସଲା ଏଠି ଭାଜି ହେଇଗଲା ପରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଛୋଟ ଛୋଟ କରିକି, ତାକୁ ଆମେ ଏଠି ଦେଇଦେବା। ଏବଂ ପିଆଜ ଭାଜି ହେଇଗଲା ପରେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ସବୁ ପରିବାକୁ ଏଠି ପକାଇଦେବା ଏବଂ ଆକୁ ଭଲ ଭାବରେ କଷିବା। ଏବଂ ସେ ପରିବା ରଖିଥିବା ଜାଗାରେ ଅଳ୍ପ 2-3 ଚାମଚ ପାଣି ପକାଇକି ସେ ପାଣି ଏଇଥିରେ ଦେଇଦେବା। ଆକୁ ଏମିତି ଗୋଳେଇବା, କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପୁଣି କଭର୍ କାଢ଼ିକି ଆଉ କିଛି ସମୟ ଚଲେଇବା। ଏମିତି କଭର୍ କାଢ଼ିକି କଭର୍ ଦେଇକି ଭଲ ଭାବରେ ମସଲାକୁ କଷିକି ସିଝେଇଦେବା। ଏଇଠି ଆମର ପରିବା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପୂର୍ବରୁ ରଖିଥିବା ପନିରକୁ ଏଇଠି ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ସମୟ ଆକୁ କଷି ହେବା ପାଇଁ ଛାଡ଼ିବା। ଏଇଠି ଆମର ରେଡ଼ି ହେଇଯାଇଛି ପରିବା ମସଲା। ଆପଣ ଏମିତି ଏଇ 80% କୁକ୍ କରିବେ, ଆଉ 20% ରାଇସ୍ ସହିତ କୁକ୍ ହେବା। ଆପଣ ଏଠି ଯଦି ପରିବାକୁ ପୁରା ସିଝେଇ ଦେବେ, ତେବେ ବିରିୟାନୀଟା ଜମା ବି ଭଲ ଲାଗିବନି। ଆମେ ଏଇ ସମୟରେ କ'ଣ କରିବା ନା, ଅଧା ପରିବା ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଯେଉଁଟାକି ଆମେ ଯେତେବେଳେ ବିରିୟାନୀ ଲେୟାରିଂ କରିବା ସେତେବେଳେ ଆମେ ଏଇଟା ୟୁଜ୍ କରିବା। ଏବେ ଆମେ କ'ଣ କରିବା ନା, ଆଉ ବାକି ଯେତିକି ପରିବା ମସଲା ରହିଲା ସେଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ବିରିୟାନୀ ଦମ୍ ଦେବା ସେତେବେଳେ ମସଲା ପରିବା କିଛି ଆଉ ତଳେ ଲାଗିବନି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଇଠି କିଛି କଟା ହେଇଥିବା ଧନିଆ ଆଉ ପୁଦିନା ପତ୍ରକୁ ଦେଇଦେବା। ତାପରେ ଆମେ ଏଇଠି ଆମର ରାଇସ୍ ଦେଇଦେବା। ସବୁ ରାଇସ୍ ଆମେ ଦେବାନି, ଅଧା ରାଇସ୍ ଦେବା। ଏଥିରେ ପ୍ରଥମେ ହାଲକା ଗୋଟେ ପିଞ୍ଚ ଲୁଣ ପକାଇଦେବା। ୟା ପରେ ଆପଣ ଚାହିଁଲେ ଏଇଠି ଫୁଡ଼୍ କଲର୍ ନେଇପାରିବେ। ମୁଁ କଲର୍ ୟୁଜ୍ କରେନି ଖାଇବାରେ। ତାପରେ ଏଠି ଆମେ ନେଇଯିବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ୟା ପରେ ଗୋଟେ ଛୋଟ ଚାମଚ ବିରିୟାନୀ ମସଲା ଦେଇଦେବା। ଏହାପରେ କିଛି ଦେଇଦେବା ବିରିୟାନୀ ଏସେନ୍ସ। ଆପଣ ଜାଣିଥିବେ, ରୋଡ଼ ସାଇଡ଼୍ରେ ଏମିତି ବିରିୟାନୀ ଏସେନ୍ସ ଦେଉଛନ୍ତି, ଯାହାଫଳରେ ସେମାନଙ୍କର ବିରିୟାନୀରେ ଭଲ ବାସ୍ନା ଆଉ ଟେଷ୍ଟ ଆସୁଛି। ଆପଣଙ୍କ ପାଖରେ ଯଦି ବିରିୟାନୀ ଏସେନ୍ସ ନଥିବ, ତ ଆପଣ ହାଲକା ରୋଜ୍ ୱାଟର୍ ବି ନେଇଯିବେ। ଏବେ ଆମେ ଏଠି ଭାଜିକି ରଖିଥିବା ପିଆଜକୁ ନେଇଯିବା ଏବଂ ପୂର୍ବରୁ ରଖିଥିବା କେଶରବାଲା କ୍ଷୀରକୁ ଆମେ ଏଇଠି ଆଡ଼୍ କରିଦେବା। ଅଧା କ୍ଷୀର ଆଡ଼୍ କରିବା, ଆଉ ଅଧା ନେକ୍ସଟ ଷ୍ଟେପ୍ ପାଇଁ ରଖିବା। ଏବଂ ୟା ପରେ କିଛି କଟା ହୋଇଥିବା ଧନିଆ ପୁଦିନା ପତ୍ରକୁ ପକାଇଦେବା ଏବଂ ମୁଁ 3 4ଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି, ତାକୁ ମଧ୍ୟ ଏଠି ପକାଇଦେବା। ତାପରେ ଆମେ ବାକି ଯେଉଁ ମସଲା କଷା କାଢ଼ିକି ରଖିଥିଲେ ସେଇ ସବୁକୁ ଏଇଠି ଦେଇଦେବା। ମସଲା ଦେଇସାରିଲା ପରେ ବାକି ଆମର ବଳକା ଥିବା ଅଧା ରାଇସ୍ ସବୁ ଏଇଠି ଆମେ ଦେଇଦେବା ଏବଂ ପୂର୍ବ ପ୍ରୋସେସ୍କୁ ପୁଣି ଆଉଥରେ କରିବା। ସେମିତି ସେଇ ସେମ୍ ଅଳ୍ପ କିଛି ଲୁଣ ପକାଇଦେବା, ତାପରେ କିଛି ଘିଅ ଏବଂ ବିରିୟାନୀ ମସଲା, ବିରିୟାନୀ ଏସେନ୍ସ ଏବଂ କଟା ହେଇଥିବା କିଛି ଧନିଆ ପୁଦିନା ପତ୍ର।
ଏବଂ ଆଉ ବଳକା ଥିବା ପିଆଜ ଭଜା ଏବଂ କେଶରବାଲା କ୍ଷୀର ସବୁ। ପୂର୍ବ ଷ୍ଟେପ୍ରେ ଯାହା କରିଥିଲେ ସେଇ ସେମ୍ ରହିବ। ଏବେ ଆମେ ୟାକୁ ଦମ୍ ଦେବା। ପୂର୍ବରୁ ଆପଣ ଦେଖିଥିବେ, ବହୁତ ଜଣ କଭର୍ ଦେଇକି ଚାରିପଟେ ଏମିତି ଅଟା ଚକଟା ଲଗେଇକି ଦମ୍ ଦିଅନ୍ତି। ଆଜି ମୁଁ ଗୋଟେ ନୂଆ ପ୍ରୋସେସ୍ ଶିଖେଇବି। ଏଠି ଏମିତି କଭର୍ କରିକି ତା ଉପରେ କିଛି ଗୋଟେ ଭାରି ଜିନିଷ ରଖିଦେଲେ ସେଟା ଭଲରେ ବନିଥାଏ। ତଳେ ଗୋଟେ ତାୱା ଦେଇଦେବା, ଉପରେ ଏମିତି କିଛି ଭାରି ଜିନିଷ ଆପଣଙ୍କ ପାଖରେ ଯାହା ଥିବ। ଏଠି ମୁଁ ଗୋଟେ ହେମଦସ୍ତା ରଖିଦେଇଛି। ମୁଁ ସବୁବେଳେ ଏମିତି କରେ, କାହିଁକିନା ଅଟା ଚକଟା ଦେବା ଦ୍ୱାରା ସେ ଅଟା ହିଁ ନଷ୍ଟ ହୋଇଥାଏ ଆଉ କୌଣସି କାମରେ ଲାଗେନି। ଏମିତି ଦେଲେ ମଧ୍ୟ ବିରିୟାନୀ ଭଲ ବନିଥାଏ। ଏବେ ଦେଖନ୍ତୁ, ଏଠି ଏମିତି 2-3 ମିନିଟ୍ ପରେ ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆକୁ ଖୋଲିବା। ବିରିୟାନୀ ଆମର ଏଠି କେମିତି ପରଫେକ୍ଟ ଖିଲା ଖିଲା ବନିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ସର୍ଭ କରିଦେବା। ଆମର ବିରିୟାନୀ ଏବେ ରେଡ଼ି। ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ରେସିପିଟି ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।